ଏନ୍ଏସ୍ୱାଇ ସାରା ଭାରତବର୍ଷରେ କହ୍ନେୟା କୁମାର ଏବଂ ବିନୋଦ ଝାକରଙ୍କର ନେତୃତ୍ୱରେ ସମଗ୍ର ଦେଶରେ ବୁଲି ବୁଲି କରି ଏ ଆନ୍ଦୋଳନ କରୁଛନ୍। ଆମେ ତ କେବଳ ସୁବିଧା ଯୋଗାଇ ଦେଇଛୁ, ଆମେ ତ କେବଳ ସୁବିଧା ଯୋଗାଇ ଦେଇଛୁ। ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଆପଣମାନେ ସାମ୍ନାରେ ଆସନ୍। ଆମେ ଚାହୁଁ ଛାତ୍ରମାନେ ସାମ୍ନାରେ ଆସନ୍।
ଦର୍ଶକବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇକି ଦିଲ୍ଲୀରେ ଯେତେ ଜୋରରେ ଚର୍ଚ୍ଚା ହେଉଛି, ଏପଟେ ଲୋକସଭା ଭବନରେ ବସିଥିବା ମୋହନ ମାଝୀ ଆଣ୍ଡ କୋ, ଅର୍ଥାତ୍ ମୋହନ ମାଝୀଙ୍କ ସହିତ ଯେଉଁମାନେ ଚାହୁଁଛନ୍ତି ଯେ କଳ ବଳ କୌଶଳରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ନ ଫେରନ୍ତୁ, ତାଙ୍କୁ ବଦନାମ କରିଦିଆଯାଉ, ସେମାନେ ଏବେ ଖୁବ୍ ଚିନ୍ତାରେ ଅଛନ୍ତି। ଏବେ ମୋହନ ଆଣ୍ଡ କୋ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ପାଇଁ ଏବେ ସର୍ବସ୍ୱ ଲୁଟି ଦେଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ବଦନାମ କରାଯାଇପାରିବ। ଦେଶବନ୍ଧୁ, ନିଟ୍ ପେପର ଲିକ୍ ଘଟଣାକୁ ନେଇକି ସାରା ଦେଶରେ ପ୍ରତିବାଦ ହେଉଛି। ଘଟଣା ଏବେ ବି ଥମି ନାହିଁ। କିନ୍ତୁ ଆଜି ସମ୍ବଲପୁରରେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ପକ୍ଷରୁ ଯେଉଁ ବିରାଟ ସମାବେଶ ପ୍ରତିବାଦ ସଭା କରାଯାଇଥିଲା, ଧର୍ମେନ୍ଦ୍ର ପ୍ରଧାନ ଆପଣ ଇସ୍ତଫା ଦିଅନ୍ତୁ, ଏ ପୁରା ପ୍ରତିବାଦ ସଭା ପଛରେ ଯେଉଁ ରହସ୍ୟଟି ଅଛି, ଏ ରହସ୍ୟକୁ ଆଜି ଉନ୍ମୋଚନ କରିବା। ଏ ରହସ୍ୟ ହେଉଛି ଦେଶବନ୍ଧୁ ଭକ୍ତ ଚରଣ ଦାସ, ଓଡ଼ିଶା ପିସିସି ସଭାପତି, ସେ ମଞ୍ଚ ଉପରେ ସ୍ୱୀକାର କରିଛନ୍ତି ଯେ ପୁରା ସମାବେଶ ପଛରେ ଯେଉଁ ଯୁଗାଡ଼, ଯେଉଁ ବ୍ୟବସ୍ଥାଟି ତା ଭକ୍ତ ବାବୁ କରିଛନ୍ତି।
ଇସ୍ତଫା ନେଇ ଦେବାର ମନ୍ତ୍ରୀକୁ କାହିଁକି ଦଣ୍ଡ ନେଇ ଦିଆଯିବା?
ସେ କହିଛନ୍ତି ଯେ କୁଆଡ଼େ କହ୍ନେୟା କୁମାର
ଆଜି ସେ ପ୍ରଶ୍ନର ଜବାବ କେନ୍ଦ୍ର ରାଜ୍ୟ ସରକାର ଦେଇ ନାଇଁ ପାରବାର ଏବଂ କେତେ ଲୋକ ପେପର ଲିକ୍ରେ ଇନଭଲଭ ଅଛନ୍, ସେ ସମସ୍ତଙ୍କୁ କାହିଁକି ଗିରଫଦାର କରା ନାଇଁ ଯିବାର ଇତ୍ୟାଦି ଚାରିଟି ସୱାଲ ଉଠେଇଛନ୍, ତାର ଜବାବ କେହି ନାଇଁ ଦେବାର।
ବୁଲି ବୁଲି ନିଟ୍ ପେପର ଲିକ୍ ଘଟଣାକୁ ନେଇକି ସବୁ ରାଜ୍ୟରେ ଆନ୍ଦୋଳନ କରୁଛନ୍ତି। ଏ କଥାଟି ଏକଦମ ସମ୍ପୂର୍ଣ୍ଣ ମିଛ କହିଛନ୍ତି ଭକ୍ତବାବୁ।
ସେଥିର୍ ଲାଗି ଏନ୍ଏସ୍ୱାଇ ସାରା ଭାରତବର୍ଷରେ କହ୍ନେୟା କୁମାର ଏବଂ ବିନୋଦ ଝାକରଙ୍କର ନେତୃତ୍ୱରେ ସମଗ୍ର ଦେଶରେ ବୁଲି ବୁଲି କରି ଏ ଆନ୍ଦୋଳନ କରୁଛନ୍। ଆମେ ତ କେବଳ ସୁବିଧା ଯୋଗାଇ ଦେଇଛୁ, ଆମେ ତ କେବଳ ସୁବିଧା ଯୋଗାଇ ଦେଇଛୁ। ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଆପଣମାନେ ସାମ୍ନାରେ ଆସନ୍। ଆମେ ଚାହୁଁ ଛାତ୍ରମାନେ ସାମ୍ନାରେ ଆସନ୍ ଏବଂ ଲଢ଼େଇ କରନ୍।
ଦେଶବନ୍ଧୁ, ଭକ୍ତ ବାବୁଙ୍କ ସହିତ କହ୍ନେୟା କୁମାରଙ୍କ ସେଟିଂ ସମସ୍ତେ ଜାଣିଛନ୍ତି। ଆଉ ଏ ପୁରା ସମାବେଶ ପଛରେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରତିବାଦ ସଭା କରାଯିବା ଆଉ ଛାତ୍ର ଯୁବ କଂଗ୍ରେସକୁ ଯୋଡ଼ିବା ଆଉ ଏଥିରେ ପ୍ରଦେଶ କଂଗ୍ରେସ ସଭାପତି ନିଜେ ଯୋଡ଼ି ହେଇଯିବା ପଛରେ ଦେଶବନ୍ଧୁ କଂଗ୍ରେସ ନୁହଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଦଳ ଭାଇମାନେ ଅଛନ୍ତି। ମୁଁ ପ୍ରଥମରୁ କହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳ ଭାଇମାନେ ଜୋରସୋରରେ ଲାଗିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ବଦନାମ କରିଦିଆଯିବ। ଆଉ ଧର୍ମେନ୍ଦ୍ର ପ୍ରଧାନ ବଦନାମ ହେଇଗଲେ ସେ ଆଉ ଓଡ଼ିଶା ଫେରିପାରିବେ ନାହିଁ, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଆଉ 2 ଦିନ ପୂର୍ବରୁ ଦିଲ୍ଲୀର ଜଣେ ପ୍ରତିଷ୍ଠିତ ସାମ୍ବାଦିକା ପଲ୍ଲବୀ ଘୋଷ ଏକ ଟ୍ୱିଟ୍ କରୁଛନ୍ତି। ସେ କହୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ ଯିବେ କେନ୍ଦ୍ରରୁ, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ସେ କିଏ ଆପଣ ଗେସ୍ କରନ୍ତୁ। ଏ ଟ୍ୱିଟ୍ ପରେ ରାଜ୍ୟ ରାଜନୀତି ହଲଚଲ ହେବା ସହିତ ଦିଲ୍ଲୀ ରାଜନୀତି ମଧ୍ୟ ହଲଚଲ ହେଉଛି। ମୋହନ ଆଣ୍ଡକୋର ନିଦ ମଧ୍ୟ ହଜିଯାଇଛି। ଏମାନେ ବିଳିବିଳେଇବା ଆରମ୍ଭ କରିଛନ୍ତି। ଆଉ ଭକ୍ତ ଦାସ ଏବେ ସାରଥୀ ସାଜିଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଦର୍ଶକ ବନ୍ଧୁ, ଏ ପୁରା ବିରାଟ ସମାବେଶ ଯେଉଁ ଆପଣ ଦେଖୁଛନ୍ତି, ଯେଉଁଥିରେ ଛାତ୍ର ଯୁବ କଂଗ୍ରେସର ନେତାମାନେ ଯେଉଁ ମଞ୍ଚ ଉପରେ ଛିଡ଼ା ହେଇଛନ୍ତି, ଏ ମଞ୍ଚ କଂଗ୍ରେସ ପାର୍ଟିର ମଞ୍ଚ ନୁହଁ।
पेपर कि आप लोग एक नारा सुने थे ना,
ଏ ମଞ୍ଚ ପଛରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଦଳ ଭାଇମାନେ, ମୋହନ ଆଣ୍ଡ କୋ। କିଛି ପଇତାଧାରୀ ମଧ୍ୟ ଅଛନ୍ତି ତା ଭିତରେ, ଯେଉଁମାନେ ବ୍ୟାକଅପ୍ ଯୋଗେଇଛନ୍ତି ଭକ୍ତ ଦାସଙ୍କୁ ଯେ ଭକ୍ତ ବାବୁ, ଆପଣ ସମ୍ବଲପୁରରେ କହ୍ନେୟା କୁମାରକୁ ଡାକିକି ଏକ ବିରାଟ ଛାତ୍ର ସମାବେଶ କରନ୍ତୁ ନିଟ୍ ପେପର ଲିକ୍କୁ ନେଇକି। ଆଉ ଆପଣ ଜାଣିଛନ୍ତି, ଭକ୍ତ ବାବୁଙ୍କୁ ଏଭଳି ଏକ ସୁଯୋଗ ସବୁବେଳେ ଦରକାର ଥାଏ, ଆଉ ଭକ୍ତ ବାବୁ ମଧ୍ୟ ସୁଯୋଗ ଅପେକ୍ଷାରେ ଥାଆନ୍ତି। ପ୍ରଦେଶ କଂଗ୍ରେସ ପକ୍ଷରୁ ନିଟ୍ ପେପର ଲିକ୍ ଘଟଣାକୁ ନେଇକି କେହି ବି ରାସ୍ତାକୁ ଓହ୍ଲାଇଲେ ନାହିଁ। ଛାତ୍ର କଂଗ୍ରେସ ଗୋଟିଏ ଦୁଇଟି ମଶାଲ ଶୋଭାଯାତ୍ରା ଏବଂ ପ୍ରତିବାଦ ଶୋଭାଯାତ୍ରା ଭୁବନେଶ୍ୱରରେ କରିଥିଲା। ଭକ୍ତ ଦାସ ଚୁପ୍ କାହିଁକି ବୋଲି ଆମେ ପ୍ରଶ୍ନ ମଧ୍ୟ ଉଠାଇଥିଲୁ। ଏବେ ଭକ୍ତ ଦାସ ଭାଇବ୍ରେଣ୍ଟ ହେଲେ, ଯଦିଓ ତାଙ୍କ ଭାଷଣରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇନାହାନ୍ତି, କେଉଁ ଜାଗାରେ ବି ନେଇନାହାନ୍ତି। ସେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମହାଚାଲାକ ଭକ୍ତ ବାବୁ। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ପର୍କରେ ରହିବେ, ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳ ଭାଇମାନଙ୍କ ସହିତ ସମ୍ପର୍କରେ ରହିବେ। ଆଉ ଦଳ ଭାଇମାନେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ଆମେ ମଞ୍ଚ ପାଇଁ ସବୁ କିଛି ଦେବୁ, ଏ ବିରାଟ ପ୍ରତିବାଦ ପାଇଁ ଆମର ଆପଣଙ୍କର ଯାହା ଦରକାର ଆମେ ସବୁ ଯୋଗେଇ ଦେବୁ, ଆପଣ କହ୍ନେୟା କୁମାରକୁ ଡାକିକି ହଲଚଲ କରନ୍ତୁ ସମ୍ବଲପୁରରେ। ଦର୍ଶକ ବନ୍ଧୁ, ଏ ପୁରା ପ୍ରତିବାଦ ସଭା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସମ୍ବଲପୁରରେ, ୟା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କ ଚେହେରା ମଧ୍ୟ ଧରା ପଡ଼ିଗଲାଣି। ଏବେ ଦଳ ଭାଇମାନେ ନଖ ଘଷୁଛନ୍ତି। କହ୍ନେୟା କୁମାରଙ୍କ ଭିଡ଼ିଓ ଏବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳ ଭାଇ, ସେମାନେ ଜୋରଦାର ଭାବେ ସେୟାର କରୁଛନ୍ତି। କେତେ ଖୁସି ଆପଣ ଚିନ୍ତା କରନ୍ତୁ ଏଥିରୁ। ଦେଶବନ୍ଧୁ, ନିଟ୍ ପେପର ଲିକ୍ ଘଟଣାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି। କକ୍ରୋଚ ପାର୍ଟି ପକ୍ଷରୁ ଯନ୍ତର ମନ୍ତରରେ ଯେଉଁ ପ୍ରତିବାଦ ସଭା ହେଲା, ଆପଣ ଦେଖିଲେ ଯେ ସଭା କାହିଁକି ଡକାଯାଇଥିଲା, କକ୍ରୋଚ ପାର୍ଟିର ଆନ୍ଦୋଳନ କାହିଁକି ଥିଲା, ସବୁ ଫସର ଫାଟିଗଲା। କିଏ କହୁଛି ଆମେ ପେପର ଲିକ୍ ପାଇଁ ଆସିଛୁ, କିଏ କହୁଛି ଏଠୁ ସରକାର ହଟିବା ଦରକାର, କିଏ କହୁଛି ତେଲ ମିଳୁନାହିଁ, କିଏ କହୁଛି ଭ୍ରଷ୍ଟାଚାର ବଢ଼ିଯାଇଛି। ଦର୍ଶକ ବନ୍ଧୁ, କାହାର କାହା ସହିତ ମେଳ ନଥିଲା। ଛାତ୍ର କମ୍ ଥିଲେ, ବିଭିନ୍ନ ରାଜନୈତିକ ଦଳ, ବିରୋଧୀ ଦଳର ଛାତ୍ର ନେତାମାନେ ଥିଲେ, ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଆଉ ଏ ସମ୍ବଲପୁରରେ କହ୍ନେୟା କୁମାରଙ୍କୁ ଡାକିକି ଯେଉଁ କାର୍ଯ୍ୟକ୍ରମଟି ଭକ୍ତଚରଣ ଦାସ କରିଛନ୍ତି, ତାହା ମଧ୍ୟ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳ ଭାଇ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର। ଆଉ ଭକ୍ତ ବାବୁ ଏ ସୁଯୋଗ ଅପେକ୍ଷାରେ ଥାଆନ୍ତି, ଆଉ ସୁଯୋଗର ଭରପୁର ଫାଇଦା ମଧ୍ୟ ଉଠାନ୍ତି ଆଉ ଉଠେଇଛନ୍ତି। କହ୍ନେୟା କୁମାର ବିଚରା ଦର୍ଶକ ବନ୍ଧୁ ମୋହରା ପାଲଟିଛନ୍ତି। କହ୍ନେୟା କୁମାରଙ୍କୁ ମଞ୍ଚ ଦରକାର, ତାଙ୍କୁ ମଞ୍ଚ ମିଳୁନାହିଁ। ଆପଣ ତାଙ୍କ ସୋସିଆଲ ମିଡ଼ିଆକୁ ଯାଇକି ଦେଖନ୍ତୁ, ମୁଁ ଯଦି ମିଛ କହୁଛି ଆପଣ ସୋସିଆଲ ମିଡ଼ିଆକୁ ଯାଇକି ଦେଖନ୍ତୁ, ଏଇ ମାସକ ଭିତରେ କହ୍ନେୟା କୁମାର ନିଟ୍ ପେପର ଲିକ୍ ମାମଲାରେ କେତେଟି କାର୍ଯ୍ୟକ୍ରମ, କେତେଟି ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି। ଇଏ ହେଉଛି ବିରାଟ ପ୍ରତିବାଦ ସଭା ଯାହା ସମ୍ବଲପୁରରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହେଇଛି। ସେ ନିଜେ ସ୍ୱୀକାର କରୁଛନ୍ତି ଆମେ ସବୁ ଯୋଗାଡ଼ କରିଦେଇଛୁ। ଦର୍ଶକ ବନ୍ଧୁ, ଭକ୍ତ ବାବୁ ଯୋଗାଡ଼ କରିନାହାନ୍ତି। ଭକ୍ତ ବାବୁଙ୍କୁ ଯୋଗାଡ଼ କରେଇବା ପଛରେ, ଏ ପୁରା କାର୍ଯ୍ୟକ୍ରମ କରିବା ପଛରେ ମୋହନ ଆନକୁ ଅଛନ୍ତି। ଭକ୍ତ ବାବୁଙ୍କ ପାଖକୁ ଯାହା ପହଞ୍ଚିବା କଥା ଦେଶବନ୍ଧୁ ପହଞ୍ଚି ଯାଇଛି। ଏ କଥା କହିଲେ ଭକ୍ତ ବାବୁଙ୍କୁ ଖରାପ ଲାଗିପାରେ। ଯେଭଳି କିଛି ନୁହେଁ, ଆମେ ବାସ୍ତବରେ ଲଢ଼େଇ କରୁଛୁ ଛାତ୍ରମାନଙ୍କ ପାଇଁ, ଛାତ୍ରମାନଙ୍କର ଭବିଷ୍ୟତ ପାଇଁ, କ୍ରାନ୍ତି ପାଇଁ। ଦେଶବନ୍ଧୁ, ଏ କ୍ରାନ୍ତି କାହିଁକି ଭକ୍ତବାବୁଙ୍କ ହୃଦୟ କହିବ। ଭକ୍ତବାବୁ ଛାତିରେ ହାତ ଦେଇ କୁହନ୍ତୁ, ଏତେ ଦିନ କ୍ରାନ୍ତି ଆପଣଙ୍କୁ ଦେଖାଯାଉନଥିଲା, ଏତେ ଦିନ ନିଟ୍ ପେପର ଲିକ୍ ଘଟଣାରେ ଛାତ୍ରଙ୍କ ଦୁଃଖ ଆପଣଙ୍କୁ ଦେଖାଯାଉନଥିଲା, ହଠାତ୍ ଆପଣଙ୍କୁ ଦେଖାଗଲା ସମ୍ବଲପୁରରେ ଏ ବିରାଟ ମଞ୍ଚ କରିକି କହ୍ନେୟା କୁମାରକୁ ଡକାଯିବ ଆଉ ଏ ମଞ୍ଚରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରାଯିବ, ଗୋ ବ୍ୟାକ୍ ଧର୍ମେନ୍ଦ୍ର ପ୍ରଧାନ କୁହାଯିବ। ଦେଶବନ୍ଧୁ, ଭକ୍ତବାବୁ ବି ଶେଷରେ ଏଭଳି ସ୍ତରକୁ ଖସିଯିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ମଞ୍ଚ ପ୍ରସ୍ତୁତ କରିବେ ଆଉ ପୁଣି ଭାରତୀୟ ଜନତା ପାର୍ଟିର ମୋହନ ଆନଙ୍କର ସହଯୋଗରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ଯଦି ଏହା ନ୍ୟାଚୁରାଲ ପ୍ରୋସେସରେ ଥାନ୍ତା, ମୁଁ ସମାଲୋଚନା କରିନଥାନ୍ତି। ନିଟ୍ ପେପର ଲିକ୍କୁ ନେଇକି କାହିଁକି ପ୍ରତିବାଦ କରାଯାଉଛି, ମୁଁ ତାକୁ ନେଇକି ସମାଲୋଚନା କରୁନାହିଁ। ଓଡ଼ିଶାର ପ୍ରତ୍ୟେକ ଛାତ୍ର ନେତା, କଂଗ୍ରେସର ନେତାମାନେ ଜାଣିବା ଉଚିତ ଯେ ଭକ୍ତବାବୁଙ୍କର ଏ ପୁରା ଯେଉଁ ମଞ୍ଚ, ପୁରା କାର୍ଯ୍ୟକ୍ରମ ପଛରେ ଭାରତୀୟ ଜନତା ପାର୍ଟିର ଫିଡବ୍ୟାକ୍ ଅଛି, ସହଯୋଗ ଅଛି। ନଚେତ୍ ଭକ୍ତବାବୁ ନିଜ ପକେଟରୁ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଏତେ ବଡ଼ ମଞ୍ଚ କେବେ ବି କରିପାରେ ନାହିଁ, ଆପଣ ଜାଣିଛନ୍ତି। ଆଉ କହ୍ନେୟା କୁମାରଙ୍କୁ ଡାକିବା, କହ୍ନେୟା କୁମାରଙ୍କୁ ମଞ୍ଚରେ ଛିଡ଼ା କରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିବା ପଛରେ ଭକ୍ତବାବୁ କେତେ ବଡ଼ ସମଝୋତା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧୀ ଦଳବାଇଙ୍କ ସହିତ, ଏକଥା ଆପଣ ଟିକେ ଭିତରକୁ ପଶିଲେ ଜାଣିପାରିବେ। ମୁଁ ଅତ୍ୟଧିକ ସମାଲୋଚନା କରୁନାହିଁ, କିନ୍ତୁ ଭକ୍ତବାବୁ ଯଦି ଏଭଳି ବଇନା ନେଇକି ପ୍ରାୟୋଜିତ କାର୍ଯ୍ୟକ୍ରମ ଆସନ୍ତା ଦିନରେ କରନ୍ତି, ତାହେଲେ କଂଗ୍ରେସ ଆଗକୁ ବଢ଼ିପାରିବ ନାହିଁ। ହୁଏତ ଆପଣଙ୍କ ପକେଟ ଫୁଲ୍ ହେଇପାରେ, କିନ୍ତୁ ଶେଷରେ ଯେତେବେଳେ ଆପଣଙ୍କ ନେତାମାନେ ଜାଣିବେ ଯେ ଭକ୍ତବାବୁ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇ ଦେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ କାର୍ଯ୍ୟକ୍ରମରେ ଭକ୍ତବାବୁ ନିଜକୁ ସାମିଲ କରୁଛନ୍ତି ଆଉ ପ୍ରତ୍ୟେକ ଛାତ୍ର ନେତାମାନଙ୍କୁ ମୋହରା କରିଦେଇଛନ୍ତି, ତା ଭକ୍ତବାବୁଙ୍କ ପାଇଁ ଅତ୍ୟନ୍ତ ଖରାପ ସ୍ଥିତି ଆଡ଼କୁ ଯିବ। ସୁଧୁରି ଯାଆନ୍ତୁ ଭକ୍ତବାବୁ, ନଚେତ୍ ଏ ପୁରା ଚେହେରା ଯେତେବେଳେ ସାମ୍ନାକୁ ପଳେଇ ଆସିଲାଣି, ଆଉ ବାକି ଯେଉଁ ଚେହେରା ଅଛି ଆପଣଙ୍କର, ଇଏ ବି ଧରା ପଡ଼ିଯିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।